ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନେ ଭିଡ଼ିଓର ଥମ୍ବନେଲ୍ ନିହାତି ଭାବରେ ଦେଖିସାରିଥିବେ। ଭିଡ଼ିଓର ଥମ୍ବନେଲ୍ ରହିଛି ଡିଏଲ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ ଚାଲନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହେଉଛି, ଡିଏଲ୍ ନିୟମରେ କ'ଣ ପରିବର୍ତ୍ତନ ହେଲା, ଏପରି କେନ୍ଦ୍ର ସରକାର ବାଧ୍ୟ ହେଲେ ସେ କିଛି ପରିବର୍ତ୍ତନ କରିବା ଲାଗି। ତେବେ ଚାଲନ୍ତୁ, ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ ଏଇ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ତ ଚାଲନ୍ତୁ ଜାଣିବା ସେଇ ଜିନିଷଟା କ'ଣ ପରିବର୍ତ୍ତନ କଲେ। ତ ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କ ପାଖରେ ସ୍କୁଟି କିମ୍ବା ବାଇକ୍ ତ ରହିଥିବ, ନିହାତି ସମସ୍ତଙ୍କ ଘରେ ଘରେ ଅଛି, ସମସ୍ତଙ୍କ ପାଖରେ ପାଖାପାଖି ଲାଇସେନ୍ସ ମଧ୍ୟ ରହିଥିବ। ଆପଣମାନେ ଜାଣିଥିବେ ତ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଆମର ସ୍କୁଟି କିମ୍ବା ଦୁଇ ଚକିଆରେ ଯେତେବେଳେ ଆମେ ଗାଡ଼ିର ଲାଇସେନ୍ସ ବାହାର କରିଥାନ୍ତି, ପ୍ରଥମେ ଆମକୁ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ମିଳିଥାଏ। ତାର କିଛି ଦିନ ପରେ ପରେ ଆପଣଙ୍କୁ ଡିଏଲ୍ ଟେଷ୍ଟ ଦେଇସାରିଲା ପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟା ମିଳିଥାଏ ସ୍କୁଟି କିମ୍ବା ବାଇକ୍ଟେ ଚଲାଇବା ଲାଗି। ଠିକ୍ ସେହିଭଳି ଚାରି ଚକିଆ, ଛଅ ଚକିଆ, ଆଠ ଚକିଆ, 10 ଚକିଆ, 12 ଚକିଆ, 14 ଚକିଆ ବା 16 ଚକିଆ ଗାଡ଼ି ଚଲାଇବା ପାଇଁ ମଧ୍ୟ ଗୋଟେ ଏକ ନିୟମ ରହିଥିଲା। ତ ସେ ନିୟମଟି କ'ଣ? ଯେଉଁମାନେ ଲାଇଟ୍ ମୋଟର ଭେହିକଲ୍ ଗୋଟେ ଅଛି LMV, ଆପଣମାନେ ଯେଉଁ ଚାରି ଚକିଆର ଛୋଟ ଛୋଟ ଯାନ ଗୁଡ଼ିକ ଆପଣ ଚଲାଇ ପାରିବେ ଏବଂ ଯେମିତିକି ଆପଣ କାର୍, ବୋଲେରୋ, ଇଣ୍ଡିକା ଏଇଭଳି ଛୋଟ ଛୋଟ ଯାନ ଚଲାଇ ପାରିବେ। ପିକଅପ୍ଟେ ହେଲା, ଆପଣ ଟାଟା ମ୍ୟାଜିକ୍ଟେ ହେଲା, ଏଇଭଳି ଆପଣ ମାଲବୁହା ଗାଡ଼ି ମଧ୍ୟ ଚଲାଇ ପାରିବେ। ତାପରେ ଆସିଲା ଗୋଟେ ହେଭି ମୋଟର ଭେହିକଲ୍ HMV, ଯେଉଁମାନେ ଅଛି ଭାରି ଯାନ ତାକୁ କୁହନ୍ତି। ଆପଣ ଯଦି 10 ଚକିଆ ହେଲା, 12 ଚକିଆ ହେଲା, 20 ଚକିଆ ହେଲା, ଏଇଭଳି ଯାନ ଆପଣ ଚଲାଇବା ପାଇଁ ସେ ଲାଇସେନ୍ସଟିକୁ ପାଉଥିଲେ। ତ ଆମର ଏଠି କଟକରେ ଅଛି ତାର ଟ୍ରେନିଂ ସେଣ୍ଟର। ଆପଣ ଲାଇଟ୍ ଭେହିକଲ୍ LMV licence ଥିଲା ପରେ ପରେ ଆପଣ ଯାଇକି ସେଠି 1.5-2 ମାସ ଟ୍ରେନିଂ ନେଇକି ଆପଣ ଫ୍ରିରେ ଲାଇସେନ୍ସ ପାଇପାରିବେ, HMVର ଲାଇସେନ୍ସ। ତ ଏବେ ଆମର ଯେଉଁ ମାନେ ଯେଉଁ ଅଛନ୍ତି ଆମର ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଅଛନ୍ତି ଯିଏ, ସେ ବର୍ତ୍ତମାନ ପାଇଁ ନିୟମ ଟିକେ କଲେ କି ଯେଉଁମାନଙ୍କ ପାଖରେ ଲାଇଟ୍ ମୋଟର ଭେହିକଲ୍ର ଲାଇସେନ୍ସ ରହିଛି, ସେମାନେ 7500 କେଜି ପର୍ଯ୍ୟନ୍ତ HMV ଗାଡ଼ି ଚଲାଇ ପାରିବେ। ବୁଝିପାରିଲେ ତ? 7500 କେଜି ପର୍ଯ୍ୟନ୍ତ HMV ଗାଡ଼ି ଆପଣମାନେ ଚଲାଇ ପାରିବେ। ତ ଏଇ ଯେଉଁ ନିୟମଟି ସେ କାହିଁକି ପରିବର୍ତ୍ତନ କଲେ? ଏଇ ନିୟମଟି ପରିବର୍ତ୍ତନ କରିବାର କାରଣ ହେଉଛି, ସେ ଦେଖିଲେ କି କେବଳ ହେଭି ମୋଟର ଭେହିକଲ୍ ଯେଉଁ ଗାଡ଼ି ଗୁଡ଼ାକ ସେମାନେ ଆକ୍ସିଡେଣ୍ଟ କ୍ଷେତ୍ରରେ କରୁନାହାନ୍ତି, ମାନେ ଯେଉଁମାନେ LMV ଅଛନ୍ତି ସେମାନେ ମଧ୍ୟ ଭଲ ଡ୍ରାଇଭିଂ କରିପାରୁଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କ ଲାଇସେନ୍ସ ପ୍ରାପ୍ତ ଅଛି, ସେମାନେ ମଧ୍ୟ କ'ଣ କରିପାରିବେ, ଠିକ୍ ଭାବରେ ଗାଡ଼ିଟିକୁ ଚଲାଇ ପାରିବେ। କିନ୍ତୁ ଯେହେତୁ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ତାକୁ କରିନଥିଲା ବୋଲିକି ସେମାନେ ଚଲାଇ ପାରୁନଥିଲେ, ଯାହାଫଳରେ ଯେଉଁମାନେ ଲାଇସେନ୍ସ ନାହିଁ ସେମାନେ ବିଭିନ୍ନ ପ୍ରକାର ଗାଡ଼ି କ'ଣ କରୁଥିଲେ, ଜବରଦସ୍ତି ଚଲାଇ ନେଉଥିଲେ। ତ ତେଣୁ କରିକି ଏ ବ୍ୟବସ୍ଥାଟାକୁ ସରକାର କରିବା ଦ୍ୱାରା କ'ଣ ହେଲା କି କିଛି LMV ଗାଡ଼ି ଚାଳକମାନେ ସେମାନେ HMV ଗାଡ଼ି ଚଲାଇବା ପାଇଁ ସୁଯୋଗ ପାଇଲେ ବା ସୁବିଧା ପାଇପାରିଲେ। ଇଏ ତ ରହିଲା ଆପଣମାନଙ୍କର ବିଷୟବସ୍ତୁ ଉପରେ। ତ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର ବା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭିଂ ଲାଇସେନ୍ସ ପଲିସି ଚେଞ୍ଜେସ୍ କରିଛନ୍ତି। ତ ଆପଣମାନେ କୌଣସି ଡ୍ରାଇଭିଂ ଲାଇସେନ୍ସର ସେଣ୍ଟର ଯାଇକି ଆପଣ ଆପ୍ଲାଏ କରିକି ନିଜର ମଧ୍ୟ ଲାଇସେନ୍ସ କାଢ଼ିପାରିବେ, କିମ୍ବା ଆପଣଙ୍କୁ ଯେକୌଣସି ଏକ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯିଏକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଥିବ ଲାଇସେନ୍ସ ପ୍ରୋଭାଇଡ଼ କରିବା ପାଇଁ ଟ୍ରେନିଂ ଦେଇକି, ନହେଲେ ସେମିତି ନୁହେଁ, ଟ୍ରେନିଂ ଦେଇକି ସେ ଆପଣଙ୍କୁ ଲାଇସେନ୍ସ ଦେଇପାରିବ। କିମ୍ବା ଆପଣ ଯେଉଁ ଟେଷ୍ଟ ଦେଉଥିଲେ, ମାନେ ଆମର ମୋଟର ଭେହିକଲ୍ ଯାନରେ ଟେଷ୍ଟଟା ଆପଣ ଦେଉଥିଲେ RTO ଅଫିସରେ, ସେ ଟେଷ୍ଟଟା ଆପଣ ମଧ୍ୟ ପ୍ରାଇଭେଟ୍ ଅନୁଷ୍ଠାନ ଦେଇକି ଆପଣ ନିଜର ଲାଇସେନ୍ସଟିକୁ ପାଇପାରିବେ। ତ ବହୁତ ସହଜ ସୁବିଧା ହେଇଯାଇଛି। ଆପଣମାନେ ସେଠି ଲମ୍ବା ଲାଇନ୍ ନ ଲଗେଇ ପାରିକି ଆପଣ ଯିବେ କୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଯେଉଁକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛି ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ପାଇଛି, ସେହି କେନ୍ଦ୍ରରେ ଆପଣମାନେ ନିଜର କ'ଣ କରିପାରିବେ, ଲାଇସେନ୍ସ LMVର ଲାଇସେନ୍ସଟିକୁ ପାଇପାରିବେ ଏବଂ ଆପଣଙ୍କ ଟୁ ହ୍ୱିଲର୍ର ଲାଇସେନ୍ସ ମଧ୍ୟ ପାଇପାରିବେ। ତ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ନିହାତି ଭାବରେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ନିହାତି ଭାବରେ ଆପଣମାନଙ୍କୁ ଦେବି। ତ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ, thank you.